ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଆମ ପତନର କାରଣ କ'ଣ? ଉତ୍ତର ହେଉଛି, ଯାହା ସବୁଦିନ ଆମ ସଙ୍ଗରେ ରହିବ ନାହିଁ ଏବଂ ଯାହା ସାଙ୍ଗରେ ଆମେ ସବୁଦିନ ରହିପାରିବା ନାହିଁ, ତାହାକୁ ପାଇବାର ଇଚ୍ଛା କରିବା ଅଥବା ସେଥିରୁ ସୁଖ ଗ୍ରହଣ କରିବା ଘୋର ମୂର୍ଖତା ଅଟେ। ଏହା ଆମ ପତନର କାରଣ ଅଟେ। ସୁଖ ପାଇବାର ଇଚ୍ଛା ରଖିଲେ ସୁଖ ମିଳେ ନାହିଁ। ଏହା ଗୋଟିଏ ଅକାଟ୍ୟ ନିୟମ ବୋଲି ଜାଣିଥିବ। ଯେତେ ଦିନ ପର୍ଯ୍ୟନ୍ତ ସୁଖ ପାଇବାର ଇଚ୍ଛା ରଖୁଥିବ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ସୁଖ ମିଳିପାରିବ ନାହିଁ। ଏହା ଅକାଟ୍ୟ ନିୟମ। କେହି ସାଧୁ ସନ୍ଥ ସନ୍ନ୍ୟାସୀ ହେଇଥାଉ ବା ଗୃହସ୍ଥ ହେଇଥାଉ, ମନରେ କାମନା ମାନେ କିଛି ପାଇବାର ଇଚ୍ଛା ଥିବା ପର୍ଯ୍ୟନ୍ତ କଦାପି ତାକୁ ଶାନ୍ତି ମିଳିପାରିବ ନାହିଁ। ଶାନ୍ତି ପାଇବାକୁ ଚାହୁଁଥିଲେ ଏମିତି ହେଉ, ଏମିତି ନ ହେଉ, ଇଚ୍ଛା ଛାଡ଼ି ଭଗବାନଙ୍କ ଇଚ୍ଛା ଅନୁରୂପ ହେଉ, ଏ ପ୍ରକାର ସ୍ୱୀକାର କରିବା ଉଚିତ। ପ୍ରତ୍ୟେକ ପରିସ୍ଥିତିକୁ ସ୍ୱୀକାର କରି ନେବା ଦରକାର, ମାନି ନେବା ଦରକାର। ଇଏ ମୋର କର୍ମଫଳ ନୁହେଁ, ଇଏ ବିଧି, ପ୍ରଭୁ ମୋର ଦୟାମୟ କରୁଣା ବାରିଧି। ଯଦି ବିରୋଧ କରିବା ପରିସ୍ଥିତିକି, ତାହେଲେ ଆମକୁ କଷ୍ଟ ହବ। ପରିସ୍ଥିତି ଅନୁଯାୟୀ ଭଗବାନଙ୍କୁ ଯଦି ସହିବା ଶକ୍ତି ମାଗିବା, ତାହେଲେ ଆମେ ପାର ହେଇଯିବା। ତେଣୁ ଆମ ପତନର କାରଣ ହଉଛି, ଆମେ ଚାହୁଁଛେ କ'ଣ? ଯାହା ଆମ ସାଙ୍ଗରେ ସବୁଦିନ ରହିବ ନାହିଁ, ଆମେ ଯାହା ସାଙ୍ଗରେ ସବୁଦିନ ରହିପାରିବା ନାହିଁ, ସେଇଥିରୁ ଆମେ ସୁଖ ଆଶା କରୁଛେ। ତାକୁ ହିଁ ପାଇବାର ଆଶା କରୁଥିବା ଯୋଗୁଁ ବାରମ୍ବାର ପତନ ହଉଛେ। ଯଦି ଭଗବତ ପଦାରବିନ୍ଦକୁ ମନ ବଳେଇ ଦବା, ଯଦି ଭଗବତ ପଦାରବିନ୍ଦର ମକରନ୍ଦ ପାଇବାର ଲାଭ ଆଶା କରି ନେବା, ତାହେଲେ ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡ଼ି ପତନ ହେବାକୁ ପଡ଼ିବନି, ଗାଈ କୁକୁର ଛେଳି ଶିଆଳ ହେବାକୁ ପଡ଼ିବନି। ପୁଣି ଆଜି ପ୍ରଶ୍ନ, କେଉଁ କାର୍ଯ୍ୟ ଅସତ ଅଟେ? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।